ଯାଜପୁର ଜିଲ୍ଲାର କଳିଙ୍ଗନଗର ଟାଟା ଷ୍ଟିଲ୍ କଳିଙ୍ଗନଗର ଏକ ଶିଳ୍ପ ଶକ୍ତି କେନ୍ଦ୍ରରୁ ଓଡ଼ିଶାର କଳିଙ୍ଗନଗର ଆଞ୍ଚଳିକ ସାମାଜିକ ଗତିଶୀଳତାର ଏକ ପ୍ରାଥମିକତା ଦେଇଆସିଛି। ନିଜର କାର୍ଯ୍ୟକ୍ରମ ଡିଏନ୍ଏ ମଧ୍ୟରେ ସ୍ଥାନୀୟ ଲୋକଙ୍କ କଲ୍ୟାଣକୁ ଅନ୍ତର୍ଭୁକ୍ତ କରି ଏହି କେନ୍ଦ୍ର ଉତ୍ପାଦନକୁ ଗୁରୁତ୍ୱ ନ ଦେଇ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଭାଗିତାରେ ପ୍ଲାଣ୍ଟ ଆଖପାଖ ଗ୍ରାମଗୁଡ଼ିକରେ ପ୍ରାୟ 14 ଲକ୍ଷ ଲୋକଙ୍କ ଜୀବନକୁ ସକାରାତ୍ମକ ଭାବେ ପ୍ରଭାବିତ କରିପାରିଛି। ସବୁଠାରୁ ଦୃଶ୍ୟମାନ ପରିବର୍ତ୍ତନ ହେଉଛି ଏହି ଅଞ୍ଚଳରେ ଏକ ନୂତନ ଶ୍ରେଣୀର ମହିଳା ନେତୃତ୍ୱର ଅଭ୍ୟୁଦୟ। ଦିଶା କାର୍ଯ୍ୟକ୍ରମ ମାଧ୍ୟମରେ 1500ରୁ ଅଧିକ ମହିଳା ଡିଜିଟାଲ ସାକ୍ଷରତା ଏବଂ ସ୍ୱାଧୀନ ଆର୍ଥିକ ପରିଚାଳନାରେ ଦକ୍ଷତା ହାସଲ କରିଛନ୍ତି। ଏହି ସାମର୍ଥ୍ୟ ଘରର ଚାରିକାନ୍ଥରୁ ବୋର୍ଡରୁମ୍ ପର୍ଯ୍ୟନ୍ତ ପହଞ୍ଚିଛି। ନବଜୀବନ ସମବାୟ ସମିତି ଏକ ବାର୍ଷିକ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ସଂଗ୍ରହ କରୁଛି ଏବଂ ପାରମ୍ପରିକ ସୌରା କଳାକୁ ମୁମ୍ବାଇ କାଲା ଘୋଡ଼ା ଆର୍ଟ ଫେଷ୍ଟିଭାଲ ଭଳି ଜାତୀୟ ସ୍ତରରେ ମଞ୍ଚକୁ ନେଇପାରିଛି। ଦୀର୍ଘ ସ୍ଥାୟିତ୍ୱ ପାଇଁ ପ୍ରୟାସ ମଧ୍ୟ ସେତିକି ମହତ୍ୱାକାଂକ୍ଷୀ। 300 ନିୟୁତ କ୍ୟୁବିକ୍ ଫୁଟ ଜଳ ସଂରକ୍ଷଣ କ୍ଷମତା ବୃଦ୍ଧି କରି ଟିଏସ୍କେ ପ୍ରାୟ 700 ଏକର ଶୁଷ୍କ ଜମିକୁ ଉର୍ବର ଏବଂ ଜଳବାୟୁ ସହନଶୀଳ ଚାଷ ଜମିରେ ପରିଣତ କରିଛି। ତେବେ ଟାଟା ଷ୍ଟିଲ୍ କଳିଙ୍ଗନଗର ଏହି ଯାତ୍ରା ସାମଗ୍ରିକ ବିକାଶର ଏକ ଶ୍ରେଷ୍ଠ ଉଦାହରଣ ସାଜିଛି। ଯାଜପୁର ବ୍ୟୁରୋ ହେଡ୍ ଏ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।